ଭବାନୀ ବାବୁ, ଏ ଭୁବନେଶ୍ୱର କଥା ଯେତେବେଳେ ଆଲୋଚନାକୁ ଆସେ, ବାରମ୍ବାର ଅଭିଜ୍ଞ ରାଜନୈତିକ ବିଶ୍ଳେଷକ ମାନେ କହନ୍ତି, ଯଦି ଜନାର୍ଦ୍ଦନ ପତିଙ୍କୁ ଟିକେଟ ନ ଦେଇ କଂଗ୍ରେସ ଯଦି ସେଇ ସ୍ଥାନରେ ଠିଆ ହେଇଥାନ୍ତା, ବୋଧହୁଏ ଅପରାଜିତା ଷଡ଼ଙ୍ଗୀ ହାରି ଯାଇଥାନ୍ତେ। ଏଥର କିଛି ସେମିତି ସମୀକରଣ ଦେଖିବା ପାଇଁ ମିଳିବ କି? କଂଗ୍ରେସର ପ୍ରଭାବ କିଛି ରହିବ କି?
ଦେଖନ୍ତୁ, ଇଏ ଗୋଟେ ସ୍ପେକୁଲେସନ। କଂଗ୍ରେସ ହେଇଥିଲେ କ'ଣ ହେଇଥାନ୍ତା ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତା ଅର୍ଥ କ'ଣ କଂଗ୍ରେସ ସବୁ ବଡ଼ ଭାରତୀୟ ଜନତା ପାର୍ଟି ହାତକୁ ପଳେଇଲା କି? ଇଏ ଆଉ ଗୋଟେ ଆଚମ୍ବିତ କଥା। ତାହେଲେ ଇଏ ଆଉ ଗୋଟେ ଆଚମ୍ବିତ କଥା। କଥାଟା ସେୟା ନାହିଁ। କଥାଟି ହେଉଛି, ଭୁବନେଶ୍ୱରର ସବୁଠୁ ବଡ଼ ସମ୍ପତ୍ତିଟି ଅପରାଜିତା ଷଡ଼ଙ୍ଗୀଙ୍କର ହେଲା ଯେ ସେ ଏଇ ସରକାରରେ ଥିବାବେଳର ସାମର୍ଥ୍ୟ। ସେ ଏଇ ସରକାରରେ ଥିଲାବେଳେ ଖୋର୍ଦ୍ଧା ଜିଲ୍ଲାପାଳ ଥିଲେ, ଏଇ ସରକାର ଥିଲାବେଳେ ପପୁଲାର ବିଏମସି କମିଶନର ଥିଲେ, ଏଇ ସରକାରରେ ଥିଲାବେଳେ ସେ ଭଲ ଶିକ୍ଷା ସଚିବ ହେଇଥିଲେ। ତେଣୁ ତାଙ୍କର ନବୀନ ପଟ୍ଟନାୟକଙ୍କ ସରକାର ସାମର୍ଥ୍ୟ ତାଙ୍କ ସାମର୍ଥ୍ୟ, ବାକି ତାଙ୍କର will power ଯୋଉଟା ରାଜନୀତି ଲୋକମାନଙ୍କ ପାଖରେ ନିଅଣ୍ଟ ପଡ଼େ, ସେଇଟା ପ୍ରଚୁର ପରିମାଣରେ ଆମେ ଅପରାଜିତାଙ୍କ ପାଖରେ ଦେଖୁଛନ୍ତି। ସେ ରାଜନୈତିକ ୱିଲ୍ ପାୱାରଟି ଅତ୍ୟନ୍ତ ଷ୍ଟ୍ରଙ୍ଗ ଥିବା କାରଣରୁ ଯେକୌଣସି ପରିସ୍ଥିତିକୁ ସେ ସାମ୍ନା କରିବା ପାଇଁ ସାମ୍ନା ସାମ୍ନି ହେଉଛନ୍ତି। ସେ ପ୍ରଶାସନ ଥିଲାବେଳେ ବାରମ୍ବାର ମନ୍ତ୍ରୀଙ୍କ ସହିତ ଲଢ଼େଇକୁ ଆସିଛନ୍ତି। ସେ ଯେତେବେଳେ ବିଏମ୍ସି କମିଶନର ଥିଲେ, ନେତାଙ୍କ ସହିତ ଲଢ଼ିଛନ୍ତି। ଯେତେବେଳେ ଖୋର୍ଦ୍ଧା ଜିଲ୍ଲାପାଳ ଥିଲେ, ସେତେବେଳେ ବିବାଦ ସହିତ ଲଢ଼ିଛନ୍ତି। ଇଏ ତାଙ୍କ କ୍ୟାରିୟରରେ ନୂଆ କଥା ନୁହେଁ। ଯେଉଁମାନେ ଅପରାଜିତା ଷଡ଼ଙ୍ଗୀଙ୍କୁ ପୁରାପୁରି ପାଖରୁ ଦେଖିଥିବେ, ଆମେମାନେ ତାଙ୍କ ସହିତ କାମ କରିଛୁ, ଜଣେ ସାମ୍ବାଦିକ ଭାବରେ ସଚିବାଳୟରେ ମୁଁ ତାଙ୍କୁ ବାରମ୍ବାର ଦେଖିଛୁ, ତାଙ୍କ ସହିତ ଇଣ୍ଟରଭ୍ୟୁ ନେଇଛୁ, ବସିଛୁ, କାମ କରିଛୁ। ସେବେ ଆମେ ଦେଖିଛୁ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ଏ କଥାଟି ମୂଳରୁ ଥିଲା। ସେ ଯେତେବେଳେ ଯେଉଁଠି ଜିଲ୍ଲାପାଳ ହେଇଛନ୍ତି, ଅତ୍ୟନ୍ତ ଆଗ୍ରେସିଭ କଲେକ୍ଟର ହେଇଛନ୍ତି। ତ ଇଏ ଗୋଟେ ମଣିଷ ଚରିତ୍ର, ସେ ସେଇଟାକୁ ଆଜି ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି। ଆଜି ବି ସେ ଦେଖନ୍ତୁ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସେ ସେଠି ବିରୋଧର ସାମ୍ନା ପରେ ପରେ ଯେଉଁ ସେଣ୍ଟେନ୍ସଟି କହିଛନ୍ତି, ସେ ଆହୁରି ଗୁରୁତ୍ୱପୂର୍ଣ୍ଣ ଯେ ମୋ ଘର, ମୋର କାର୍ଯ୍ୟାଳୟଟି 500 ମିଟର ଦୂରରେ, ଆସ ଏଇଠି ବସିବା, ଆଲୋଚନା କରିବା। ଇଏ ଯେଉଁ ରାଜନୈତିକ ୱିଲ୍ ପାୱାରଟି ତାଙ୍କୁ ଆଗକୁ ଆଣିଛି। ଆଉ ଯେଉଁ ଆର ପଟରେ ଯେଉଁ କଥାଟି ଆମକୁ ନଜର ରଖିବାକୁ ପଡୁଛି, ସେଇଟା ହେଉଛି ବିଜୁ ଜନତା ଦଳ ନେତାମାନେ ଅନେକ କଥାରେ ଅପରାଜିତା ଷଡ଼ଙ୍ଗୀଙ୍କୁ ବହୁତ ମାଇଲେଜ ଦେବାକୁ ଚେଷ୍ଟା କରୁଛନ୍ତି। ଅତୀତରେ ବି ଦେଇଛନ୍ତି। ଯୋଉଠି ଅପରାଜିତା ଷଡ଼ଙ୍ଗୀ ମୋଟର ମାଇଲେଜ ପାଇବା କଥା ନୁହେଁ, ବିଜୁ ଜନତା ଦଳ ତାଙ୍କୁ ଚର୍ଚ୍ଚାକୁ ଆଣେ। ଏବଂ ଆଜି ଦିନରେ ଅପରାଜିତା ଷଡ଼ଙ୍ଗୀଙ୍କର ବିରାଟ ବଡ଼ ପତିଆରା ପଛରେ ଯଦି ବିଜୁ ଜନତା ଦଳ ଗୋଟେ ବଡ଼ ଭୂମିକା ଅଛି ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। ଏବେ ବି ଆପଣ ଲକ୍ଷ୍ୟ କରନ୍ତୁ, ସବୁବେଳେ, ଆଜି ବୋଲି ନୁହେଁ, ତାଙ୍କ କ୍ୟାରିୟରରେ ପାଇଛନ୍ତି, ଆଜି ବି ପାଉଛନ୍ତି।
ମାନେ ଓଭର ଇମ୍ପୋର୍ଟାନ୍ସ ପାଇଛନ୍ତି।
କାହିଁକିନା ବିଜୁ ଜନତା ଦଳରେ ସେଭଳି କୌଣସି ଆଚମ୍ବିତ ନେତା ନବୀନ ପଟ୍ଟନାୟକଙ୍କ ପରେ ଆଉ ନାହାନ୍ତି, ଯିଏ ରାଜନୈତିକ ପ୍ରଭାବ ପକେଇ ଯେକୌଣସି ଘଟଣାକୁ ସାମ୍ନା କରିବାର ସାମର୍ଥ୍ୟ ରଖେ। ଆଜି ବି ଆପଣ ଲକ୍ଷ୍ୟ କରନ୍ତୁ, ଏ ନିର୍ବାଚନ ଆରମ୍ଭ ହେଇଗଲାଣି, ଯେତେବେଳେ ଯେତେ ଘଟଣା ଆସୁଛି ବା ସେ ସମ୍ପର୍କରେ ବକ୍ତବ୍ୟ ଗୁଡ଼ିକ ବିଜୁ ଜନତା ଦଳ ନେତାମାନେ ଯେତେବେଳେ ଗଣମାଧ୍ୟମ ଆଗରେ ଆସି କହୁଛନ୍ତି, ତାହା ଆଦୌ ପ୍ରଭାବୀ ନୁହେଁ, ତାହା ରାଜନୀତିର ଭାଷା ନୁହେଁ, ତାହା ଗୋଟିଏ ସାଧାରଣ ଲୋକର ଭାଷା ଭଳି ଶୁଭୁଛି ଏବଂ ତାକୁ ନେଇକି ରାଜନୈତିକ ହଟଚମଟର କୌଣସି ସମ୍ପର୍କ ନାହିଁ। ଆଜି ବି ସନ୍ତୃପ୍ତ ମିଶ୍ର ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କାଲି ବି କରିଛନ୍ତି, ପରଦିନ ବି କରିଛନ୍ତି, ସେ ସବୁ କଥା ପଢ଼ିଲେ ଭଲ ଲାଗୁଛି, କିନ୍ତୁ ତାଙ୍କ ମୁହଁରୁ ଶୁଣିଲା ବେଳକୁ ଭଲ ଲାଗୁନି। କାରଣ ନିଜର ସଫଳତା ମଧ୍ୟ ଭଲ ଢଙ୍ଗରେ କହିପାରୁନି ବିଜୁ ଜନତା।
ଆଜ୍ଞା ଆଜ୍ଞା
ଆଜି ବିପର୍ଯ୍ୟୟ କ୍ଷେତ୍ରରେ ଯେତେବେଳେ ବହୁତ ବଡ଼ ସଫଳତା ବିଜୁ ଜନତା ଦଳ ହାସଲ କରିଛି ବା ବିଜୁ ଜନତା ସରକାର ହାସଲ କରିଛି, ତାକୁ ମଧ୍ୟ ଦାବିଦାର ସହିତ ଉପସ୍ଥାପନ କରିବା ପାଇଁ ତୁଣ୍ଡର ନିଅଣ୍ଟା ପଡୁଛି, ଯୋଉଥିପାଇଁ ଦାମ ରାଉତଙ୍କର ଏଠି ପ୍ରଭାବ ଥିଲା, ଯୋଉଥିପାଇଁ ପ୍ରଫୁଲ୍ଲ ଘଡ଼େଇଙ୍କର ପ୍ରଭାବ ଥିଲା, ଯୋଉଥିପାଇଁ ସୂର୍ଯ୍ୟ ପାତ୍ରଙ୍କର ପ୍ରଭାବ ଥିଲା, ଯୋଉଥିପାଇଁ ଆପଣ ହିସାବ କରନ୍ତୁ ଆଜି ଦିନରେ ଦଳର ଦେବୀ ମିଶ୍ରଙ୍କର ପ୍ରଭାବ ଥିଲା। ସେଇ ଯୋଉ ସ୍ୱର ଗୁଡ଼ିକ, ସେଇ ସ୍ୱର ଗୁଡ଼ିକ କୋଉଠି ନା କୋଉଠି ଜଣାପଡୁଛି ଯେ ପ୍ରଭାବିତ।
ଏବଂ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ସମ୍ମାନସ୍ପଦ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି। ସେ ଦ୍ୱିତୀୟ ଥର ପାଇଁ ମୋ ଉପରେ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଏବଂ କନ୍ଧମାଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସେବା ପାଇଁ ମୋତେ ଦ୍ୱିତୀୟ ଥର ସୁଯୋଗ ଦେଇଛନ୍ତି। ଏହି ଅବସରରେ ମୁଁ ଆଉ ଥରେ ସୂଚେଇ ଦେବାକୁ ଚାହେଁ ଯେ ମୁଁ ସଦାବେଳେ 5 ବର୍ଷ 6 ବର୍ଷ ହେଲାଣି କହି ଆସେ, ସବୁ ମିଟିଂରେ, ୱାର୍ଲଡ଼ ୱାଇଡ଼ ମିଟିଂରେ କୁହେ ଯେ 31 ବର୍ଷ କାଳ ମୁଁ ସମାଜସେବା, ଶିକ୍ଷା କ୍ଷେତ୍ରରେ କାମ କରି ମୋର ବହୁତ ପରିଚୟ ସୃଷ୍ଟି କରିଥିଲି। କିନ୍ତୁ ଗୋଟିଏ ପରିଚୟର ଅଭାବ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କଲେ, ସାଂସଦ ବା ଏମ୍ପି। ତେଣୁ ଏଥିପାଇଁ ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଚିରଋଣୀ ରହିବି। ଏବଂ ଏହି ଅବସରରେ ମଧ୍ୟ 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଜୀ ମହୋଦୟଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି, ଯିଏକି ମୋତେ ଏବଂ ମୋ କାମକୁ ସଦାବେଳେ ବହୁତ ଉତ୍ସାହିତ କରିଥାନ୍ତି ଏବଂ ମୋତେ ଦ୍ୱିତୀୟବାର ଯେଉଁ ସୁଯୋଗ ଦେଇଛନ୍ତି। ଗତ 5 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ବହୁତ କିଛି କାମ କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ହୋଇପାରିଛି। ବିଶେଷତଃ କନ୍ଧମାଳ ଜିଲ୍ଲା ଯେଉଁଟାକି ଆକାଂକ୍ଷା ଜିଲ୍ଲା ଥିଲା, ସେଠି ବହୁତ କିଛି ଉନ୍ନତି ହେଇଛି। 97ରୁ ତା ଇଣ୍ଡିଆରେ ପୋଜିସନ୍ ତାର 6-7ରେ ଆସି ପହଞ୍ଚିଛି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ ମେଡ଼ିକାଲ କଲେଜ ହସ୍ପିଟାଲ ହେଉ ଏବଂ କେନ୍ଦ୍ର ସରକାରଙ୍କ ରେଲୱେ ପ୍ଲସ୍ ନେଟୱାର୍କ ହେଉ, ଅନ୍ୟାନ୍ୟ ବହୁତ କିଛି କାମ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ, କୃଷି ଏଥିରେ ଅଦ୍ଭୁତପୂର୍ବ ଉନ୍ନତି ହେଇଛି କନ୍ଧମାଳ ଜିଲ୍ଲାର ଏବଂ ମୋର ଏଣ୍ଟାୟାର ନିର୍ବାଚନ ମଣ୍ଡଳୀର। ସେଥିପାଇଁ ଆଗାମୀ 5 ବର୍ଷ ଭିତରେ କନ୍ଧମାଳ ଜିଲ୍ଲାକୁ ଏକ ଡେଭଲପ୍ ଡିଷ୍ଟ୍ରିକ୍ଟରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଏବଂ 5ଟି ଅଧ୍ୟକ୍ଷଙ୍କର ତତ୍ତ୍ୱାବଧାନରେ କନ୍ଧମାଳ ଜିଲ୍ଲାକୁ ଏକ ଡେଭଲପ୍ ଡିଷ୍ଟ୍ରିକ୍ଟ କରିବୁ ଏବଂ ଏଣ୍ଟାୟାର କନ୍ଧମାଳ ନିର୍ବାଚନ ମଣ୍ଡଳୀ, ସେ ଭଞ୍ଜନଗର ହେଉ କି ଦଶପଲ୍ଲା ହେଉ, ବୌଦ୍ଧ, କଣ୍ଟାମାଳ, ଏ ସମସ୍ତ ଏରିଆ ଏକ ଉନ୍ନତ ଏରିଆରେ ପରିଣତ ହେବ। ଯାହା କିଛି କାମ ଯଦି ଲୋକଙ୍କର ବାକି ଅଛି, ସେଟା ସମ୍ପୂର୍ଣ୍ଣ ହେବ, ଏହା ମୋର ବିଶ୍ୱାସ ଅଛି। କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏବଂ ବିଜୁ ଜନତା ଦଳର କର୍ମୀ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ମୋର ହୃଦୟ ଭରା କୃତଜ୍ଞତା ଜ୍ଞାପନ କରୁଛି ତାଙ୍କର ଭଲ ପାଇବା ପାଇଁ। ଏତେ ପରିମାଣରେ ମୋତେ 5 ବର୍ଷରେ ଭଲ ପାଇବା ଦେଇଛନ୍ତି ଏବଂ ଆଗାମୀ ନିର୍ବାଚନ ପାଇଁ ମୁଁ ସେମାନଙ୍କ ପାଖରୁ ଆଶୀର୍ବାଦ କାମନା କରି ରହୁଛି। ଏହା ହିଁ ମୋର ସେମାନଙ୍କ ପାଖରେ ପ୍ରାର୍ଥନା।
ସାର୍, କେତେ ଚ୍ୟାଲେଞ୍ଜ ରହିବ? କାରଣ ଆପଣ ଜାଣିଥିବେ ଯେ କନ୍ଧମାଳ ସଂସଦୀୟ କ୍ଷେତ୍ର ଗୋଟେ ସଂରକ୍ଷିତ, ଆପଣ କାମ କଲେ ଲୋକଙ୍କ ପାଇଁ, ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ହେବ ଆଗାମୀ ନିର୍ବାଚନ?
ଦେଖନ୍ତୁ, ଚ୍ୟାଲେଞ୍ଜିଂ ଯାହା ବି ହେବ ସେଇଟା ଆମେ ବହୁତ ଭଲ ଭାବରେ ଓଭରକମ୍ କରିପାରିବୁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଏତେ କରିଛନ୍ତି ଯାହାକି ସବୁ ଲୋକ ବହୁତ ଖୁସି ଅଛନ୍ତି। ତେଣୁ ଚ୍ୟାଲେଞ୍ଜ ସେତେଟା ରହିବ ନାହିଁ। ଦ୍ୱିତୀୟରେ, ମୁଁ ମଧ୍ୟ ଯଦିଓ ବହୁତ ବ୍ୟସ୍ତବହୁଳ ବ୍ୟକ୍ତି, ଗତ ପ୍ରତିବର୍ଷ 365 ଦିନରେ ମୁଁ 100 ଦିନ ମୋର ନିର୍ବାଚନ ମଣ୍ଡଳୀ ଭିଜିଟ୍ କରିଛି। ଆଉ ମୁଁ ଯଦି ବର୍ତ୍ତମାନ କହିବି, ଆପଣଙ୍କ ଟିଭି ଚ୍ୟାନେଲ୍ ବହୁତ ସମୟ ନେବ। ମୁଁ ବ୍ୟକ୍ତିଗତ ରୂପରେ ମଧ୍ୟ କନ୍ଧମାଳ ନିର୍ବାଚନ ମଣ୍ଡଳୀର କେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ କରିଛି। ସେଥିପାଇଁ ଚ୍ୟାଲେଞ୍ଜ ଯାହା ବି ଥିବ ତାକୁ ଆମେ ଓଭରକମ୍ କରିବୁ ଏବଂ ଲୋକମାନଙ୍କ ଭଲ ପାଇବା ଯେହେତୁ ଆମମାନଙ୍କ ସହିତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି, ବିଜୁ ଜନତା ଦଳ ସହିତ ଅଛି।
ଆପଣ ଶୁଣୁଥିଲେ ଯେ କନ୍ଧମାଳରୁ ଗତଥର ଠିଆ ହୋଇ ଜିତିଥିବା ଅଚ୍ୟୁତ ସାମନ୍ତଙ୍କ ବକ୍ତବ୍ୟ। ଭବାନୀ ବାବୁ, କନ୍ଧମାଳକୁ ନେଇକରି ରହିଛି କନଫ୍ୟୁଜନ, କାରଣ ଖାରବେଳ ସ୍ୱାଇଁଙ୍କୁ ଆରଥର କୁହାଯାଉଥିଲା ଯେ ଲାଷ୍ଟ ସିଚୁଏସନରେ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଲା। ଏଥର ବି ଅଚ୍ୟୁତ ସାମନ୍ତଙ୍କୁ ବିଜୁ ଜନତା ଦଳ ଭରସା କରିଛି। କୁହାଯାଉଛି ୱାନ୍ ସାଇଡେଡ୍ ଗେମ୍। ସତରେ ୱାନ୍ ସାଇଡେଡ୍ ଗେମ୍ ନା ସେଠି ବି କିଛି ପେଞ୍ଚ ରହିଛି?
ଦେଖନ୍ତୁ, କୌଣସି ନିର୍ବାଚନକୁ କେବେ ୱାନ୍ ସାଇଡେଡ୍ ବୋଲି କୁହାଯାଇପାରିବ ନାହିଁ। କାହିଁକିନା ଏଠି ନିର୍ବାଚିତ କରୁଥିବା ଲୋକମାନଙ୍କର ମତ ସବୁ ସ୍ୱତନ୍ତ୍ର। କୌଣସି ସ୍ୱାମୀ ସ୍ତ୍ରୀର ମତ ଏକ ବୋଲି କୁହାଯାଇପାରିବନି। ଗୋଟିଏ ଘର ବି ଯୋଡ଼େ ମତ ଆସିପାରେ। ଆଜି ତ ତାର ଆଉ ଗୋଟେ ଚିତ୍ର ଆମେ ଦେଖିଲେ, ସୁର ରାଉତରାୟଙ୍କ ଫ୍ୟାମିଲି ଭିତରେ ଦୁଇ ଭାଇଙ୍କ ଭିତରେ ମତ ଆମେ ଦେଖିଲେ।
ତାଙ୍କ ଦୁଇ ଭାଇଙ୍କର
ଯେତେବେଳେ ଦୁଇ ଭାଇଙ୍କ ମତ ଅତ୍ୟନ୍ତ ସ୍ପଷ୍ଟ ଗଣମାଧ୍ୟମ ସମ୍ମୁଖରେ, ଗୋଟେ ସ୍ୱାମୀ ସ୍ତ୍ରୀର ମତ ମଧ୍ୟ ଏକାକଳନ ହେବ ତା ସମୟ ଆଶା କରାଯାଇ ନପାରେ। ତେଣୁ ଏକପାଖିଆ ନିର୍ବାଚନ ବୋଲି କେବେ କୁହାଯାଇପାରିବନି। ହଁ, ଏକଥା ହେବ, ବିଜୁ ଜନତା ଦଳ ପାଖରେ ବହୁତ ବଡ଼ ଚେହେରା ହେଉଛନ୍ତି ଅଚ୍ୟୁତ ସାମନ୍ତ। କିନ୍ତୁ ଯେଉଁ କଥାଟା ଏଗେନ୍ ସେ ନିଜେ ବି ସ୍ୱୀକାର କରୁଛନ୍ତି ଯେ ଡେଭଲପମେଣ୍ଟ ଏରାଟା ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଯାଏ। ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶ ପୁରୁଷ, ଯୋଉଟା ଅପରାଜିତା ଷଡ଼ଙ୍ଗୀ ତାଙ୍କ ପାଖରେ ନିଜ ପାଖରେ ରଖିଛନ୍ତି। ସେ ନିଜେ ସାର୍ଟିଫିକେଟ୍ ନେଇ ଦେଉଛନ୍ତି ନବୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ମୁଁ 5 ବର୍ଷ ଏହା କରିଛି ନିଜ ତରଫରୁ। କିନ୍ତୁ ଯେଉଁ କଥାଟା ଆମେ ଅଭାବ ଦେଖିଛନ୍ତି, ନିଜ ତରଫରୁ ନବୀନ ପଟ୍ଟନାୟକଙ୍କ ପାଖକୁ ହାତ ଦେଖେଇକରି, ହାତ ବଢ଼େଇକି, ସାମର୍ଥ୍ୟ ଯୋଗାଡ଼ କରି ନବୀନ ପଟ୍ଟନାୟକଙ୍କ ହାତକୁ ଟାଣ କଲା ଭଳି ଏମ୍ପି ନାହାନ୍ତି। ସେ ଏମ୍ପି ମାନେ ଆମର ନାହାନ୍ତି, ଯୋଉଟା ଆମେ ଦେଖିଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ, ଯୋଉଥିପାଇଁ ଅପରାଜିତା ଷଡ଼ଙ୍ଗୀ ଚର୍ଚ୍ଚାକୁ ଆସୁଛନ୍ତି। ଯଦି ଆଜି ଦିନରେ ବିଜୁ ଜନତା ଦଳର କୌଣସି ଜଣେ ଏମ୍ପି ନିଜର ଗୋଟେ ସଫଳତା ନେଇକି ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବାର ସାମର୍ଥ୍ୟ ବା ଜିଦ୍ ରଖିପାରିଥାନ୍ତେ, ତାହେଲେ କଥା ଅଲଗା ଥାନ୍ତା। ମୁଁ ସେଇଥିପାଇଁ କହିଲି ଯେ ନବୀନ ପଟ୍ଟନାୟକଙ୍କ ଚେହେରା, ଶଙ୍ଖ ଚିହ୍ନ ସବୁବେଳେ ଉପରେ ରହୁଛି, ନେତାମାନଙ୍କ ପତିଆରା ପ୍ରଭାବଟି ତା ପଛରେ ରହୁଛି। କନ୍ଧମାଳଟି ସେଇ ଦୃଷ୍ଟିକୋଣ ଅଚ୍ୟୁତ ସାମନ୍ତ ବହୁତ ବଡ଼ ଚେହେରା, କିନ୍ତୁ ନିର୍ବାଚନ ମଣ୍ଡଳୀର ଗଣିତ ଯାହା ଅଛି, ସେ ପୁରା ନିର୍ବାଚନ ମଣ୍ଡଳ ଗଣିତକୁ ହିସାବ କରି ଆପଣ ଏକପାଖିଆ ବୋଲି କହିପାରିବେ ନାହିଁ। ଏକ ଦୁଇ ନମ୍ବର କଥା ହେଉଛି, ଯେତେବେଳେ ନିର୍ବାଚନଟି ଆସୁଛି ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇଟାର କଥା ଆସୁଛି, ସେତେବେଳେ ଆଉ ଗୋଟିଏ ଚିତ୍ର ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ, ତାହା ହେଉଛି ମୋଦିଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସିଯାଉଛି। ତେଣୁ ଏବେ ଯେଉଁ ଇଲେକ୍ସନରେ ଭାରତୀୟ ଜନତା ପାର୍ଟିର ପତିଆରା ବଢ଼ିବା ପଛରେ ମଧ୍ୟ ଭାରତୀୟ ଜନତା ପାର୍ଟି ନେତାଙ୍କର ସାମର୍ଥ୍ୟ ନାହିଁ, ଏଗେନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ଲଢ଼େଇ ନବୀନ ମୋଦି ଭିତରେ ହେଉଛି।